ନମସ୍କାର, ନ୍ୟୁଜ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କର୍ଣ୍ଣାଟକରେ ଶପଥ ନେଲେ ସ୍ୱାମୀ ସରକାର। କୁମାରଙ୍କ ଅଭିଷେକ ସମାରୋହକୁ ବଳିଗଲା ମୋଦି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଗୋଟିଏ ମଞ୍ଚରେ ଡର୍ଜନରୁ ଅଧିକ ହାଇ ପ୍ରୋଫାଇଲ ନେତା, ନବୀନ ବି ଜଣାଇଲେ ଅଭିନନ୍ଦନ। କଲବଲ କଲା କାଳ ବୈଶାଖୀ। ମୂଷଳଧାରା ବର୍ଷାରେ ରାଜଧାନୀ ସମେତ ବେହାଲ ଉପକୂଳ ଓଡ଼ିଶା। ବିଦ୍ୟୁତ ତାର ଛିଡ଼ିବାରୁ 6 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ଠପ୍, ବିମାନ ସେବା ବି ପ୍ରଭାବିତ। ଜୀବନ ହାରିଲେ ଆଉ ଜଣେ ଦୁଷ୍କର୍ମ ପୀଡ଼ିତା। ସମ୍ବଲପୁର ଶାସନ ଥାନା ଅଞ୍ଚଳରେ ବେକରେ ଦଉଡ଼ି ଦେଇ ନାବାଳିକାଙ୍କ ଆତ୍ମହତ୍ୟା ଅଭିଯୋଗ। ଗତ 2 ତାରିଖରେ ହୋଇଥିଲେ ଗଣଦୁଷ୍କର୍ମର ଶିକାର। କଂଗ୍ରେସକୁ ପାଣ୍ଠି ସଙ୍କଟ। ଆର୍ଥିକ ସମସ୍ୟାରେ ଦେଶର ସର୍ବପୁରାତନ ଦଳ। 5 ମାସ ଭିତରେ ଏଆଇସିସିରୁ ପିସିସି ଶାଖାକୁ ଯାଇନି ଟଙ୍କାଟିଏ ବି ଫଣ୍ଡ। 19ରେ କେମିତି ବିଜେପିକୁ ଦେବ ଟକ୍କର, ବଡ଼ ପ୍ରଶ୍ନ। ଶିଳ୍ପ ବିରୋଧୀ ନିଆଁରେ ଜଳୁଛି ତୁତିକୋରିନ୍। ଆଜି ପୁଣି ପୋଲିସ ଗୁଳିରେ ଗଲା ଜଣେ ବିକ୍ଷୋଭକାରୀଙ୍କ ଜୀବନ। ବିଭିନ୍ନ ସ୍ଥାନରେ ହିଂସା, ବସ୍ ପୋଡ଼ି। ଏବଂ ସୁଧୁରୁନି ପାକିସ୍ତାନ। ପାକ୍ ସେନାର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ସୀମାରେ ଯୁଦ୍ଧ ଭଳି ସ୍ଥିତି। 48 ଘଣ୍ଟାରେ ଗଲାଣି 9 ଜୀବନ। ବର୍ଡରରୁ ଖାଲି ହେଲାଣି 100 ଗାଁ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମାରୋହ ବାହାନାରେ ମୋଦି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଗୋଟିଏ ମଞ୍ଚରେ ଏକାଠି ହେଲେ ସୋନିଆ, ରାହୁଲ, ମମତା, ମାୟାବତୀ, ଅଖିଳେଶ ଓ ଚନ୍ଦ୍ରବାବୁଙ୍କ ଭଳି ଡର୍ଜନରୁ ଅଧିକ ତୁଙ୍ଗ ରାଜନେତା। ବାର୍ତ୍ତା ଦେଇଛନ୍ତି ଏବେ ଏକାଠି ହେବାର ସମୟ। ଏହାରି ଭିତରେ ଏକ ଭବ୍ୟ ସମାରୋହରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏଚ୍.ଡି. କୁମାରସ୍ୱାମୀ। ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି କଂଗ୍ରେସର ଜି ପରମେଶ୍ୱର। ସେପଟେ କୁମାରସ୍ୱାମୀଙ୍କୁ ଟ୍ୱିଟରରେ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କର୍ଣ୍ଣାଟକ ହାଇଡ୍ରାମାର ଆଉ ଏକ ଅଧ୍ୟାୟ। ଭବ୍ୟ ବିଧାନସୌଧ ଆଗରେ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମାରୋହ। ଅସଂଖ୍ୟ ସମର୍ଥକ ଓ ହାଇ ପ୍ରୋଫାଇଲ ନେତାଙ୍କ ଉପସ୍ଥିତିରେ ଦ୍ୱିତୀୟ ଥର ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏଚ୍.ଡି. କୁମାରସ୍ୱାମୀ।
ನಾನು ಕಾನೂನಿನ ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನದ ವಿಷಯದಲ್ಲಿ
ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରରେ ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କର୍ଣ୍ଣାଟକ ପିସିସି ସଭାପତି ଜି ପରମେଶ୍ୱର। ରାଜ୍ୟପାଳ ବାଜୁଭାଇ ଭାଲା ଉଭୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। କୁମାରସ୍ୱାମୀ ଆସନ୍ତାକାଲି ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ସେପଟେ ମାତ୍ର 2 ଦିନ ପାଇଁ ମୁଖ୍ୟମନ୍ତ୍ରୀ ରହିଥିବା ବିଏସ୍ ୟେଦୁରପ୍ପା କହିଛନ୍ତି, ଏହି ଅପବିତ୍ର ମେଣ୍ଟ 3 ମାସରୁ ଅଧିକ ତିଷ୍ଠି ପାରିବ ନାହିଁ।
I will give you assurance that this government is a stable government. Whatever hindrances is there, whatever minor problem is there, we will going to solve all the issues smoothly.
My dear friend, not even 3 months. Let's just wait up to cabinet expansion. What will happen? I don't think they will continue even 2-3 months.
କୁମାରଙ୍କ ଏହି ଅଭିଷେକ ପର୍ବଠାରୁ ଅଧିକ ଚର୍ଚ୍ଚାରେ ରହିଛି ସମାରୋହ ପର୍ବରେ ମୋଦି ବିରୋଧୀଙ୍କ ମେଳି। ଶପଥ ଗ୍ରହଣ ସମାରୋହରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ବିଏସ୍ପି ସୁପ୍ରିମୋ ମାୟାବତୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ବରିଷ୍ଠ ସିପିଆଇ ନେତା ଡି ରାଜାଙ୍କ ଭଳି ବହୁ ତୁଙ୍ଗ ନେତା ସାମିଲ ହୋଇଥିଲେ। କୁମାରସ୍ୱାମୀଙ୍କ ବାପା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ସବୁ ନେତାଙ୍କୁ ମଞ୍ଚ ଉପରେ ସ୍ୱାଗତ କରିଥିଲେ। ସମାରୋହ ପୂର୍ବରୁ ଉଭୟ ମମତା ଓ ଚନ୍ଦ୍ରବାବୁ ସମସ୍ତ ଆଞ୍ଚଳିକ ଦଳ ଏକାଠି ହେବାର ସମୟ ଆସିଛି ବୋଲି କହିଥିଲେ। ବିଜେପି ଏହାକୁ ଭ୍ରଷ୍ଟାଚାରର ଉତ୍ସବ କହି ପାଲଟା ଆକ୍ରମଣ କରିଛି।
All regional parties, we are expressing our solidarity, and also in future we will work together to protect ourselves and also to promote national development.
We can meet each other, we can talk each other, we can go any each every state and we can talk to each other, and that will give us more strength for the future of the country. जो हमसे टकराएगा वो चूर चूर हो जाएगा। रीजनल पार्टी से टकराने से कम नहीं होता है।
विश्वासघात वो है जो आप कर रहे हैं कर्नाटका के अंदर, जनादेश के साथ विश्वासघात। जश्न भ्रष्टाचार मना रहे हैं वहां। वहां सारे आज भ्रष्टाचारी सब इकट्ठे होंगे।
ଆଞ୍ଚଳିକ ଦଳମାନଙ୍କ ଏହି ମହାମେଳିରେ କିନ୍ତୁ ଯୋଗ ଦେଇନାହିଁ ବିଜେଡି। ଏନେଇ ଦଳୀୟ ମୁଖପାତ୍ର କହିଛନ୍ତି, ଗତ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ରାଜ୍ୟର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନାହାନ୍ତି। ଦଳ ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତା ରକ୍ଷା କରିଆସୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ରାଜ୍ୟର ଶପଥ ଗ୍ରହଣ ଉତ୍ସବରେ ଗତ 18 ବର୍ଷ ଧରି ଯୋଗ ଦେଇନାହାନ୍ତି। ଆମେ ସମଦୂରତ୍ୱ ରକ୍ଷା କରୁଛୁ କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଠାରୁ।
ଗୋଟିଏ ମଞ୍ଚରେ ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି ସତ, ହେଲେ କିପରି ଆଗକୁ ବଢ଼ିବେ, ମୋଦି ସରକାରଙ୍କୁ କେତେଦୂର ଚ୍ୟାଲେଞ୍ଜ ଦେଇପାରିବେ, ତାହା ସମୟ ହିଁ କହିବ। Bureau report, OTV.
ବୈଶାଖରେ ଶ୍ରାବଣ ବାରି। କାଳବୈଶାଖୀ ବର୍ଷାରେ ଆଜି ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର ସମେତ ସାରା ଉପକୂଳ ଓଡ଼ିଶା। ମୂଷଳ ଧାରାରେ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହେବାରୁ ଜୀବନଯାତ୍ରା ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେପଟେ ବିଦ୍ୟୁତ୍ ସରବରାହରେ ସମସ୍ୟା ପାଇଁ ଭୁବନେଶ୍ୱରରୁ ପୁରୀ, ବ୍ରହ୍ମପୁର ଓ ଭଦ୍ରକ ରୁଟ୍ରେ ପ୍ରାୟ 8 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବିମାନ ସେବା ବି ପ୍ରଭାବିତ ହୋଇଥିଲା। ଫଳରେ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ଆଜି କେମିତି କଲବଲ କଲା କାଳବୈଶାଖୀ, ଦେଖିବା ରିପୋର୍ଟ।
ସକାଳୁ ସକାଳୁ କାଳବୈଶାଖୀର ତାଣ୍ଡବ। ଛାତିଥରା ଘଡ଼ଘଡ଼ି, ସୁ ସୁ ପବନ ସାଙ୍ଗକୁ ମୂଷଳଧାରାରେ ବର୍ଷା। ଭୁବନେଶ୍ୱର, କଟକ, ପୁରୀ ଆଉ ଇଏ ରାଜଧାନୀରେ ଠିକ୍ ବର୍ଷା ଥମିବା ପରର ଚିତ୍ର। ରାସ୍ତାଘାଟ ଗଳିକନ୍ଦି। 3 ଘଣ୍ଟାର ବର୍ଷାରେ ପାଣି ପାଣି ସ୍ମାର୍ଟ ସିଟି। ଭୁବନେଶ୍ୱର ରେଳ ଷ୍ଟେସନ ସମେତ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଗୌରୀ ଗାର୍ଡେନ ଅଞ୍ଚଳରେ ତ ନଈ ବଢ଼ିର ଭ୍ରମ। ଡ୍ରେନେଜ ସମସ୍ୟା ପାଇଁ ଘରେ ପାଣି ପଶିଯିବାରୁ ଦିନ ତମାମ ଲୋକେ କଲବଲ। ଏପରିକି ଫରେଷ୍ଟ ପାର୍କ ଅଞ୍ଚଳରେ ଟ୍ରାଫିକ୍ ଜଳମଗ୍ନ ହୋଇପଡ଼ିବାରୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରୁଟ୍ ବଦଳାଇ ନୂଆ ଏୟାରପୋର୍ଟ ରୋଡ୍ ଦେଇ ସଚିବାଳୟ ଯିବାକୁ ପଡ଼ିଥିଲା। ସମାନ ସ୍ଥିତି ପର୍ଯ୍ୟଟନ ସହର ପୁରୀରେ, ସମାନ ଅବସ୍ଥା କଟକରେ। ବର୍ଷା ସାଙ୍ଗକୁ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ପାଇଁ ବେହାଲ ସହରବାସୀ।
ଏଲିମେଣ୍ଟାରୀ ଏଜୁକେସନ୍ ଅଫିସରେ କାମ ଥିଲା, ଆଉ ବର୍ଷା ଯୋଗୁରୁ ମୁଁ ଅଫିସ ବାହାରିଛି କିନ୍ତୁ ଯାଇପାରୁନାହିଁ। ପ୍ରବଳ ବର୍ଷା ଘଡ଼ଘଡ଼ି ଯୋଗୁଁ ମୁଁ ଏଠି ଓଭରବ୍ରିଜ୍ ତଳେ ଅଟକି ରହିଛି।
ସମସ୍ୟା ଏତିକିରେ ସରିନଥିଲା। ବର୍ଷା ପବନରେ ବିଦ୍ୟୁତ୍ ସରବରାହରେ ସମସ୍ୟା ପାଇଁ ପ୍ରାୟ 6 ଘଣ୍ଟା ଧରି ଠପ୍ ହୋଇଯାଇଥିଲା ପୂର୍ବତଟ ରେଳପଥର ବିଭିନ୍ନ ସ୍ଥାନରେ ରେଳ ଚଳାଚଳ। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନର 2 କିଲୋମିଟର ପୂର୍ବରୁ ରେଳ ଲାଇନ୍ ବିଦ୍ୟୁତ୍ ତାର ଉପରେ ସେସୁର 33 କେଭି ବିଦ୍ୟୁତ୍ ତାର ଛିଡ଼ି ପଡ଼ିବାରୁ ବନ୍ଦ ହୋଇଯାଇଥିଲା ବିଦ୍ୟୁତ୍ ସରବରାହ। ଫଳରେ ଏହି ରୁଟ୍ରେ ଯେଉଁଠି ଯେଉଁ ଟ୍ରେନ୍ ଥିଲା ସେଇଠି ରହିଯାଇଥିଲା ସେମିତି। ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ଏପରିକି ଲିଙ୍ଗରାଜ ଷ୍ଟେସନରେ ପୁରୀ କଟକ ପାସେଞ୍ଜର ଟ୍ରେନ୍ ଅଟକି ରହିବାରୁ ଲୋକମାନେ ଢୁ ଢୁ ବର୍ଷାରେ ଭୁବନେଶ୍ୱର ଯାଏ ଚାଲି ଚାଲି ଆସିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପରେ ଅପରାହ୍ନ 2ଟା ବେଳକୁ ସ୍ୱାଭାବିକ ହୋଇଥିଲା ସ୍ଥିତି। ସେପଟେ ପାଗ ଖରାପ ଯୋଗୁଁ ବିମାନ ସେବା ବି ପ୍ରଭାବିତ ହୋଇଥିଲା। ଦିଲ୍ଲୀରୁ ଆସୁଥିବା ଭିସ୍ତାରା 785 ବିମାନଟି ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ କରିନପାରି କୋଲକାତା ଚାଲିଯାଇଥିଲା।
ଗାର୍ଡ଼ଙ୍କୁ ଆମେ ପଚାରିଲୁ, ଗାର୍ଡ଼ କହିଲେ ମିନିମମ୍ 5 ଘଣ୍ଟା ଲାଗିବ। ବର୍ତ୍ତମାନ ତାର କାମ ସରିଲା ବେଳକୁ 5 ଘଣ୍ଟା ମିନିମମ୍ ଲାଗିବ। ତେଣୁକରି ଆମେ ବାଧ୍ୟରେ ଆଜ୍ଞା ଚାଲି ଚାଲି ଆସିଲୁ। ଆଉ କ'ଣ କରାଯିବ, ରେଲୱେର କିଛି ଗୋଟେ ପ୍ରୋଟେକ୍ସନ୍ ନାହିଁ। ଆଉ
ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାରୁ ଗାଡ଼ି ବର୍ତ୍ତମାନ ଆମେ ସବୁ ଚଲେଇଲୁଣି। ସିଗ୍ନାଲରେ କିଛି ଅସୁବିଧା ନାହିଁ, କେବଳ ଯେଉଁ ଉପର ଲାଇନ୍ ଯେଉଁଟା ସେଇଥିରେ ଅସୁବିଧା ଥିଲା। କାଳବୈଶାଖୀରେ ଯେଉଁ ତାର ପଡ଼ିବାରୁ ସେଇ ଯେଉଁ ଆମର ଓଭରହେଡ଼ ଲାଇନ୍ ଛିଣ୍ଡିଥିଲା, ତେଣୁକରି ଗାଡ଼ି ରିଟର୍ଣ୍ଣ ହେଇଥିଲା।
ସେପଟେ ମେ ମାସରେ ଏଭଳି ବର୍ଷାକୁ ଅସ୍ୱାଭାବିକ ବୋଲି କହିଛନ୍ତି ସ୍ୱତନ୍ତ୍ର relief commissioner. Bureau report, OTV.
ପୁଣି ଜୀବନ ହାରିଲେ ଦୁଷ୍କର୍ମ ପୀଡ଼ିତା। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅଞ୍ଚଳରେ ଜଣେ ଦୁଷ୍କର୍ମ ପୀଡ଼ିତା ନାବାଳିକା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। 15 ବର୍ଷିୟା ନାବାଳିକାଙ୍କ ସହ ଗତ 2 ତାରିଖରେ ଗଣଦୁଷ୍କର୍ମର ଅଭିଯୋଗ ହୋଇଥିଲା। ଆଜି ଘରେ କେହି ନଥିବା ବେଳେ ନାବାଳିକା ଜଣକ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ଦୁଷ୍କର୍ମ ମାମଲାରେ 6 ଜଣ ଅଭିଯୁକ୍ତ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ଓଡ଼ିଶା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ବିଭିନ୍ନ ଦାବିରେ ସଂଘ ପକ୍ଷରୁ ଗତ 23 ଦିନ ହେଲା ଚାଲିଥିବା ଆନ୍ଦୋଳନ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି। ଶୁକ୍ରବାରଠାରୁ ସମସ୍ତ କର୍ମଚାରୀ କାର୍ଯ୍ୟରେ ଯୋଗ ଦେବେ ବୋଲି ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସାଧାରଣ ସମ୍ପାଦକ ନରେଶ ମହାପାତ୍ର କହିଛନ୍ତି। ରାଜସ୍ୱ ଅମଲାମାନଙ୍କୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ଓ ପଦବୀର ନୂତନ ନାମକରଣ, ଦରମା ବୃଦ୍ଧି ଓ ରାଜସ୍ୱ ବିଭାଗରେ ଅସ୍ଥାୟୀ ନିଯୁକ୍ତି ଉଚ୍ଛେଦ କରାଯିବା ଭଳି 4 ଦଫା ଦାବିରେ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯାଇ ଆନ୍ଦୋଳନ କରୁଥିଲେ। ପରବର୍ତ୍ତୀ ଖବରକୁ, ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଦେଶର ସର୍ବପୁରାତନ ଦଳ କଂଗ୍ରେସ, ଯାହାର ସିଧାସଳଖ ପ୍ରଭାବ ସଂଗଠନ ପରିଚାଳନା, ନିର୍ବାଚନ ପ୍ରଚାର ଉପରେ ପଡ଼ିଛି। ଗତ 5 ମାସ ଭିତରେ ଏଆଇସିସିରୁ କୌଣସି ପ୍ରଦେଶ ଶାଖାକୁ ଟଙ୍କାଟିଏ ବି ପାଣ୍ଠି ଆସିନି। ଏଭଳି ସ୍ଥିତିରେ ଦଳର ସଭ୍ୟଙ୍କଠାରୁ ଆର୍ଥିକ ସାହାଯ୍ୟ ସାଙ୍ଗକୁ ନେତାଙ୍କୁ ଖର୍ଚ୍ଚ କାଟ ପାଇଁ କହିଛି ଦଳ। କଂଗ୍ରେସର ଏଭଳି ଆର୍ଥିକ ଦୁଃସ୍ଥିତି ଆଗାମୀ 2019 ସାଧାରଣ ନିର୍ବାଚନ ବେଳେ ବିତ୍ତଶାଳୀ ବିଜେପିକୁ ଟକ୍କର ଦେବାରେ ସମସ୍ୟା ସୃଷ୍ଟି କରିବା ନେଇ ଆଜି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି।
ଦେଶର ସର୍ବପୁରାତନ ଦଳ କଂଗ୍ରେସରେ ଏବେ ପାଣ୍ଠିର ଘୋର ସଙ୍କଟ। 5 ମାସ ହେଲାଣି କୌଣସି ପିସିସିକୁ ଆସିନି ହେଡକ୍ୱାର୍ଟରରୁ ଟଙ୍କାଟିଏ ବି ଫଣ୍ଡ। ଏମିତିକି ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ବି ଅର୍ଥ ସଂଗ୍ରହ କରିପାରୁନି ଦଳ। ସ୍ଥିତିର ମୁକାବିଲା ପାଇଁ ଦଳୀୟ ସଦସ୍ୟମାନଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛି ପାର୍ଟି। ତା ସହ ଖର୍ଚ୍ଚ କାଟ କରିବାକୁ ନେତାଙ୍କୁ ଆସିଛି ନିର୍ଦ୍ଦେଶ। ଅବସ୍ଥା ଏଭଳି ହୋଇଛି ଯେ ଦଳ ଚଳାଇବାକୁ ଆଗକୁ ନେତା ଓ କର୍ମୀଙ୍କୁ ହାତ ପତାଇବା ଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଦଳର ସୋସିଆଲ ମିଡିଆ ମୁଖ୍ୟ ଦିବ୍ୟା ସ୍ପନ୍ଦନା।
ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବିସ୍ତୃତ ଭାବେ ପ୍ରକାଶ ପାଇଛି ଏଭଳି ଖବର। ଅନ୍ୟପଟେ କିନ୍ତୁ ବିତ୍ତଶାଳୀ ହେବାରେ ଲାଗିଛି ବିଜେପି। ଏଡିଆର୍ ସର୍ଭେ ରିପୋର୍ଟ କହୁଛି, 2017 ଆର୍ଥିକ ବର୍ଷରେ ବିଜେପିର ପାଣ୍ଠି 81% ବଢ଼ି 1034 କୋଟିରେ ପହଞ୍ଚିଥିବା ବେଳେ ଏହି ସମୟରେ କଂଗ୍ରେସର ପାଣ୍ଠି 14% କମି 225 କୋଟିରେ ସୀମିତ ରହିଥିଲା। ବହୁ ରାଜ୍ୟରେ କଂଗ୍ରେସ କ୍ଷମତା ହରାଇବା ପରେ ଏବେ ସେଠାରେ ବିଭିନ୍ନ କର୍ପୋରେଟ୍ ସେକ୍ଟରରୁ ମଧ୍ୟ ପାଣ୍ଠି ସଂଗ୍ରହ ବନ୍ଦ ହୋଇଯାଇଛି।
ଯଦି ଆମେ ଦେଖିବା, ଅତୀତରେ ବି ଶାସକ ଦଳମାନଙ୍କୁ ସାଧାରଣତଃ ଟିକେ କଣ୍ଟ୍ରିବ୍ୟୁସନ୍ ଅଧିକ ମିଳିଥାଏ ଏବଂ କଂଗ୍ରେସର ନିଶ୍ଚିତ ଭାବେ ମଧ୍ୟ କମିଛି। ଯେଉଁମାନେ ଡୋନର୍ସ, ଶାସକ ଦଳକୁ ଦେଲେ ଅଧିକ ଲାଭ ଅଛି, ସେ ତାଙ୍କ ନିଜର ସ୍ୱାର୍ଥ ହଉ, ଦେଶର ସ୍ୱାର୍ଥ ହଉ, ଯାହା ହଉ।
ବର୍ତ୍ତମାନ ସମୟରେ ବିଜେପି 21ଟି ରାଜ୍ୟରେ କ୍ଷମତାରେ ଥିବାବେଳେ କଂଗ୍ରେସ ମାତ୍ର ଦୁଇଟି ବୃହତ୍ ରାଜ୍ୟ ପଞ୍ଜାବ ଓ କର୍ଣ୍ଣାଟକ ଏବଂ ପୁଡୁଚେରୀ ଓ ମିଜୋରାମରେ କ୍ଷମତାରେ ରହିଛି। ତେଣୁ ପାଣ୍ଠି ସଂଗ୍ରହରେ ଏହା ବଡ଼ ପ୍ରତିବନ୍ଧକ ସାଜିଛି।
ଦଳର ଆର୍ଥିକ ପରିସ୍ଥିତି ବୋଧହୁଏ ଭଲ ନୁହେଁ, ନିଶ୍ଚିତ ଭାବରେ ମୁଁ କହିପାରିବି ନାହିଁ। କିନ୍ତୁ ପାଣ୍ଠି ନଥିଲେ ଯେ ଦଳୀୟ କାର୍ଯ୍ୟ ଚାଲିପାରିବ ନାହିଁ, ଏଇଟା ଭାବିବା ବି ଉଚିତ ନୁହେଁ। ଯଦି ପ୍ରକୃତରେ କଂଗ୍ରେସର ନୀତି ଆଦର୍ଶ ଆଇଡ଼ିଓଲୋଜିରେ ଆମେ ବିଶ୍ୱାସ କରୁଛୁ, ତାହେଲେ ବିନା ପଇସାରେ ବି ରାଜନୀତି କରିହେବ।
କଂଗ୍ରେସର ଯେଉଁ ନେତାମାନେ ପଇସା କମାନ୍ତି, ସେ ନିଜ ପରିବାର ପାଇଁ ରଖନ୍ତି। ବଡ଼ ଦୁଃଖଦାୟକ ଘଟଣା। ଓଡ଼ିଶାରେ କ'ଣ ପଇସା କମେଇ ନାହାନ୍ତି କଂଗ୍ରେସ ଜରିଆରେ? କିଏ କାଢୁଛି? କାହିଁ କୋଉଠି କାଢିଲା କି? ଯଦି ଦଳ ପାଇଁ ଖର୍ଚ୍ଚ କରନ୍ତେ, ଆମେ ସବୁ ରାଜ୍ୟରେ ଜିତନ୍ତୁ।
ଯାହାର ଯେତିକି ଗ୍ରହଣୀୟତା ହେବ, ତାକୁ ସେତିକି ଅର୍ଥ ବି ସାଧାରଣ ଲୋକେ ତାଙ୍କର ଡୋନେସନ୍ ହିସାବରେ ଦେବେ। ଆଜି ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କର ଶ୍ରଦ୍ଧା, ଆଗ୍ରହ ଏବଂ ଯେଉଁ ଗ୍ରହଣୀୟତା ଏତେ ମାତ୍ରାରେ ବଢ଼ିଛି, ଲୋକେ ସେଇ ଅନୁସାରେ ତାଙ୍କୁ ରେସିପ୍ରୋକେଟ୍ କରୁଛନ୍ତି ଦଳ ଚାଲିବା ପାଇଁ।
ଏବେଠୁ ଗୁରୁତର ପାଣ୍ଠି ସଙ୍କଟରେ ଗତି କରୁଥିବା କଂଗ୍ରେସ ଆଗାମୀ 2019 ନିର୍ବାଚନରେ ଶକ୍ତିଶାଳୀ ବିଜେପିକୁ ନିର୍ବାଚନ ମଇଦାନରେ କେମିତି ଟକ୍କର ଦେବ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲାରେ ହାଇକୋର୍ଟରୁ ଅନ୍ତରୀଣ ରହିତାଦେଶ। ଏହି ମାମଲାରେ ପୂର୍ବରୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ ଅନ୍ତରୀଣ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ଏଥିସହ ପୋଲିସ ତଦନ୍ତ ଏବଂ ସମସ୍ତ ଆଇନଗତ ପ୍ରକ୍ରିୟା ଉପରେ ମଧ୍ୟ ଉଚ୍ଚ ନ୍ୟାୟାଳୟ ରୋକ ଲଗାଇଛନ୍ତି। ଗତ ନିର୍ବାଚନରେ ସାଂସଦ ବୈଜୟନ୍ତ ପଣ୍ଡା ନିଜ ନାମାଙ୍କନ ପତ୍ରରେ ମିଥ୍ୟା ସତ୍ୟପାଠ ଦାଖଲ ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ଦାୟର ହୋଇଥିଲା। ଗତ 1 ତାରିଖରେ ଏହି ମାମଲାର ବିଚାର କରି ଏସ୍ଡିଜେଏମ୍ କୋର୍ଟ ଏନେଇ ଏକ ଏତଲା ରୁଜୁ ସହ ତଦନ୍ତ କରି ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ଏହି ନିର୍ଦ୍ଦେଶ ବେଆଇନ ଦର୍ଶାଇ ଏହାକୁ ଖାରଜ କରିବାକୁ ସାଂସଦ ବୈଜୟନ୍ତ ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ପ୍ରାରମ୍ଭିକ ଶୁଣାଣିରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିବା ସହ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ରୋକ ଲଗାଇଛନ୍ତି।
ମାନ୍ୟବର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ନିର୍ଦ୍ଦେଶ ଦେଲେ ଯେ ପୋଲିସ ସେ ଏଫଆଇଆର୍ରେ କୌଣସି ପ୍ରକାର ତଦନ୍ତରେ ଅଗ୍ରଗତି କରିପାରିବ ନାହିଁ ବା କୌଣସି ପ୍ରକାର ଇନଭେଷ୍ଟିଗେସନ୍ କରିପାରିବ ନାହିଁ ଏବଂ ମାମଲାଟିର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖ ପାଇଁ ହେବ ବୋଲି ଧାର୍ଯ୍ୟ କଲେ।
ଏ ମକଦ୍ଦମାର କୌଣସି ବାସ୍ତବତା ନଥିଲା ଏବଂ ସତ୍ୟର ଜୟ ହେବ। ଯଥାର୍ଥରେ ଆଜି ମାନ୍ୟବର ହାଇକୋର୍ଟ ପ୍ରାୟ ବହୁ ସମୟ ଧରି ଆକୁ ଶୁଣାଣି କରିକିରି ତାଙ୍କର ନିର୍ଦ୍ଦେଶ ଦେଲେ ଯେ ମାନ୍ୟବର ଏସ୍ଡିଜିଏମ୍ କେନ୍ଦ୍ରାପଡ଼ାଙ୍କ କୋର୍ଟରେ ଯେଉଁ ଅର୍ଡ଼ରଟି ହେଇଥିଲା ଯେ କେନ୍ଦ୍ରାପଡ଼ା ପୋଲିସ ତାକୁ ତଦନ୍ତ କରିବେ ଏବଂ ରିପୋର୍ଟ ଦେବେ, ସେ ତଦନ୍ତକୁ ସେ ସ୍ଥଗିତ ରଖିଲେ।
ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ବହୁ ଜାତୀୟ ସ୍ତରର ନେତା। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ବଂଶୀଧରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରି ଏଭଳି ସମୟରେ ତାଙ୍କୁ ପରିବାର ଲୋକଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପ୍ରାର୍ଥନା କରିଛନ୍ତି। ସେହିଭଳି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ବଂଶୀଧରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ଭାରତ ଜଣେ ଅଗ୍ରଗାମୀ ଶିଳ୍ପପତିଙ୍କୁ ହରାଇଲା ବୋଲି ଶୋକବାର୍ତ୍ତାରେ ଜଣାଇଛନ୍ତି। ବିଶିଷ୍ଟ କଂଗ୍ରେସ ନେତା ରାଜୀବ ଶୁକ୍ଲା ତାଙ୍କ ଶୋକବାର୍ତ୍ତାରେ ବଂଶୀଧର ପଣ୍ଡାଙ୍କୁ ଓଡ଼ିଶାରେ ଆଧୁନିକ ଶିଳ୍ପ ବିପ୍ଳବର ଜଣେ ବିନ୍ଧାଣୀ ଭାବେ ଦର୍ଶାଇବା ସହ ଏଭଳି ଦୁଃସମୟରେ ତାଙ୍କ ପରିବାରକୁ ଶକ୍ତି ଦେବାକୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେପଟେ ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ବିୟୋଗ ପରେ ତାଙ୍କୁ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର କୌଣସି ପ୍ରମୁଖ ନେତା ନ ଯିବାକୁ ନେଇ ଉଭୟ ରାଜନୈତିକ ଏବଂ ବୁଦ୍ଧିଜୀବୀ ମହଲରେ ସମାଲୋଚନା ଜାରି ରହିଛି। ସୌଜନ୍ୟ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଶେଷ ଦର୍ଶନ ପାଇଁ ଯିବାର ଥିଲା ବୋଲି ସମସ୍ତେ କହିଛନ୍ତି।
ସାଧାରଣ ସୌଜନ୍ୟତା ଦୃଷ୍ଟିରୁ ସେ ବିଜେଡ଼ିର ଏମ୍ପି, ଏପର୍ଯ୍ୟନ୍ତ ବିଜେଡ଼ିର ଏମ୍ପି ଅଛନ୍ତି। ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ଜଣେ ପ୍ରତିଷ୍ଠିତ ଶିଳ୍ପପତି। ସାଧାରଣତଃ ସୌଜନ୍ୟତା ଦୃଷ୍ଟିରୁ ଯିବା କଥା, କିନ୍ତୁ କ'ଣ ତାଙ୍କର ଅସୁବିଧା, ବ୍ୟକ୍ତିଗତ ଅସୁବିଧା ହେଇଥିବ ମୁଁ କହିପାରିବିନି।
ଶତ୍ରୁ ହେଇଥିଲେ ଯିବା କଥା, କାରଣ ଏ ମୁଖ୍ୟମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ସରକାର ଶତ୍ରୁତା କରୁଛନ୍ତି କହିହେବ କି? ମୁଖ୍ୟମନ୍ତ୍ରୀ ଯଦି ଏଭଳି ଦୃଷ୍ଟିକୋଣଟା ହେବ, ସେ ତ ଶତ୍ରୁତା ଭଳିଆ ଦୃଷ୍ଟିକୋଣ ହେଲା, ସେଟା ଠିକ୍ ନୁହଁ। ଦଳ ମୁଖ୍ୟ ସନ୍ତୁଷ୍ଟ ହେଇଯିବେ ଏଥିପାଇଁ କେହି ଯାଇନାହାନ୍ତି, ଏହା ଯଦି ସତ୍ୟ ହେଇଥାଏ, ୟାଠୁ ବଳିକି ଦୁଃଖଦାୟକ, ଦୁର୍ଭାଗ୍ୟଜନକ, ଲଜ୍ଜାଜନକ କଥା କିଛି ନାହିଁ।
ସେ ପଦବୀରେ ଆପଣଙ୍କର ଆଚରଣ ସାରା ରାଜ୍ୟର ଭାବମୂର୍ତ୍ତି ଉପରେ ପ୍ରଭାବ ପକାଉଛି। ସେଥିରେ ଓଡ଼ିଆ ଲୋକ ଆମେ ଗର୍ବ କରିଥାନ୍ତେ। ଆମ ମୁଖ୍ୟମନ୍ତ୍ରୀ ଦଳମତ ନିର୍ବିଶେଷରେ ରାଜନୈତିକ ମତ ବିରୋଧ ସତ୍ତ୍ୱେ ମଧ୍ୟ ସେ ଅନ୍ୟକୁ ସମ୍ମାନ ଦିଅନ୍ତି। କାହିଁକି ଆସିଲେନି ମୁଁ ତ କହିପାରିବିନି, କିନ୍ତୁ ସେ ନ ଆସିବା ଦ୍ୱାରା ମୁଁ ଭାବୁଛି ଠିକ୍ କରିନାହାନ୍ତି।
ଗୋଟେ କଥା କହିବାକୁ ଚାହୁଁଛି, ବୈଜୟନ୍ତ ପଣ୍ଡା ଏବଂ ନବୀନ ବାବୁଙ୍କ ଭିତରେ ରାଜନୈତିକ ତିକ୍ତତାକୁ ବଂଶୀଧର ପଣ୍ଡାଙ୍କ ପାଖକୁ ଟାଣିବା ଉଚିତ ନଥିଲା। କାରଣ ବଂଶୀଧର ପଣ୍ଡା ଏବଂ ବିଜୁ ପଟ୍ଟନାୟକଙ୍କ ସହିତ ଯେଉଁ ସମ୍ପର୍କ, ସେଇଟା ସାରା ରାଜ୍ୟବାସୀ ଜାଣିଛନ୍ତି। କାରଣ ଏଇଭଳିଆ ଏଇ ଗୋଟେ ସଂକୀର୍ଣ୍ଣ ରାଜନୀତିର ପରିଚୟ, ଏ ବାବଦରେ ଏହାକୁ କେହି ସହଜରେ ଗ୍ରହଣ କରୁନାହାନ୍ତି।
ସେପଟେ ବିଜେଡି ମୁଖପାତ୍ର ଅରୁଣ ସାହୁଙ୍କୁ କହିଥିଲେ, ବଂଶୀଧର ପଣ୍ଡାଙ୍କ ଦେହାନ୍ତ ଏକ ଦୁଃଖଦ ଖବର। ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରି ବାର୍ତ୍ତା ଦେଇଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର କୌଣସି ପ୍ରମୁଖ ନେତା ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କୁ ଶେଷ ଦର୍ଶନ ପାଇଁ କେହି କାହିଁକି ଯାଇନଥିଲେ ବୋଲି ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ଅରୁଣ। ଗତକାଲି ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ପରଲୋକ ଖବର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ବାଦିକଙ୍କ ପାଇଁ ଉଦ୍ଦିଷ୍ଟ ଏକ ନିର୍ଦ୍ଦିଷ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଶୋକର ବାର୍ତ୍ତା ପୋଷ୍ଟ କରିଥିଲେ। ହେଲେ ନବୀନ ନିଜ ଟ୍ୱିଟର ପେଜ୍ରେ କିଛି ବି ଲେଖିନଥିଲେ।
ବଂଶୀଧର ପଣ୍ଡାଙ୍କର ଦେହାନ୍ତ ଖବର ଏକ ଦୁଃଖ ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରି ବାର୍ତ୍ତା ଦେଇଛନ୍ତି।
କିନ୍ତୁ ଗଲେ ନାହିଁ, କେହି ସାମିଲ ହେଲେ ନାହିଁ, କିନ୍ତୁ ବିଜେଡ଼ିର କେହି ଗଲେ ନାହିଁ।
144 ଧାରା ଜାରି ହେବା ସତ୍ତ୍ୱେ ତାମିଲନାଡୁ ତୁତିକୋରିନ୍ରେ ଆଜି ବି ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଏବଂ ଭଙ୍ଗାରୁଜା ହୋଇଛି। ଆଜି ପୁଣି ଥରେ ବିକ୍ଷୋଭକାରୀ ଏବଂ ପୋଲିସ ମୁହାଁମୁହିଁ ହେବା ଫଳରେ ଜଣଙ୍କ ମୃତ୍ୟୁ ହେବା ସହ 10ରୁ ଅଧିକ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଏକ ଯାତ୍ରୀବାହୀ ବସ୍ରେ ନିଆଁ ଲଗାଇ ଦେଇଥିଲେ। ଆହତମାନେ ଚିକିତ୍ସିତ ହେଉଥିବା ଡାକ୍ତରଖାନାରେ ମଧ୍ୟ ବ୍ୟାପକ ହିଂସାକାଣ୍ଡ ଘଟିଛି ଏବଂ ଷ୍ଟେରଲାଇଟ୍ କାରଖାନାକୁ ବନ୍ଦ କରିବା ଦାବିରେ ଚାଲିଥିବା ଏହି ଆନ୍ଦୋଳନ ଉଗ୍ର ରୂପ ନେବା ପରେ ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ କମ୍ପାନୀର ନୂତନ ସ୍ମେଲ୍ଟର ସାଇଟ୍ ନିର୍ମାଣ ଏବଂ ଉତ୍ପାଦନ ଉପରେ ରୋକ ଲଗାଇଛନ୍ତି। ସେପଟେ ଆଜିର ହିଂସାକାଣ୍ଡ ପରେ ତୁତିକୋରିନ୍ର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀ ଅବସରପ୍ରାପ୍ତ ବିଚାରପତି ଅରୁଣା ଜଗଦୀଶନଙ୍କ ଦ୍ୱାରା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଆନ୍ଦୋଳନ ହିଂସାତ୍ମକ ରୂପ ନେବା ଫଳରେ ପୋଲିସ ଗୁଳିରେ 11 ବିକ୍ଷୋଭକାରୀଙ୍କ ମୃତ୍ୟୁ ହେବା ସହ 30ରୁ ଅଧିକ ଆହତ ହୋଇଥିଲେ। ଭାରତ ପାକ୍ ସୀମାରେ ଏବେ ଯୁଦ୍ଧ ଭଳି ପରିସ୍ଥିତି। ପାକ୍ ସେନାର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ସୀମାବର୍ତ୍ତୀ ଅଞ୍ଚଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଲଗାତାର ସପ୍ତମ ଦିନ ଧରି ପାକିସ୍ତାନ ରେଞ୍ଜର୍ସ ପକ୍ଷରୁ ଜାରି ରହିଛି ଗୁଳିମାଡ଼। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଅଖନୁରରୁ କଠୁଆ ମଧ୍ୟରେ ଥିବା ଅଞ୍ଚଳ। ଏଥିସହ ଜମ୍ମୁ, ସମ୍ବା, ଆରଏସ୍ପୁର, ରାମଗଡ଼ ଆଦି ଅଞ୍ଚଳରେ ଭୟର ବାତାବରଣ ଲାଗି ରହିଛି। ଗୁଳିମାଡ଼ ଯୋଗୁଁ 70,000ରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ ପକ୍ଷରୁ ମୋର୍ଟାର ମାଡ଼ ପରେ 4 ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହେବା ସହ 30 ଜଣ ଆହତ ହୋଇଛନ୍ତି। ଗୁଳିମାଡ଼ରେ ସୀମାବର୍ତ୍ତୀ ଅଞ୍ଚଳର ଅନେକ ଘର ବି କ୍ଷତିଗ୍ରସ୍ତ ହୋଇଛି। ମଙ୍ଗଳବାର ଆର୍ନିଆରେ ପାକ୍ ସେନାର ଗୁଳିମାଡ଼ରେ ଘରେ ଶୋଇଥିବା 8 ମାସର ଏକ ଶିଶୁର ମୃତ୍ୟୁ ହୋଇଥିଲା। ପରିସ୍ଥିତିକୁ ନଜର ରଖି ସୀମାର 5 କିଲୋମିଟର ମଧ୍ୟରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୀମାବର୍ତ୍ତୀ ଲୋକମାନଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ଆଜି ସୁଦ୍ଧା ପ୍ରାୟ 40,000 ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି।